ଟାଇମପାସ୍ ଓଡ଼ିଶା।
ଅନେକ ଦିନ ହେଲା ଲକଡାଉନ ହେଲାଣି। ଲକଡାଉନରେ ତ ଘରେ ବସିବା କଥା, କୁଆଡ଼େ ବାହାରକୁ ଯିବା କଥା ନୁହେଁ। ତଥାପି ମୁଁ ଯାଇଛି ମୋର 85 ବର୍ଷର ବୋଉକୁ ଦେଖିବା ପାଇଁ ଗାଁକୁ। ମୋତେ ବାଟରେ ପୋଲିସ ଓଗାଳିଛି। ଯେତେବେଳେ ବୋଉ ନାଁ କହିଛି, ପୋଲିସ ମୋତେ ଛାଡ଼ି ଦେଇଛି। ଏବଂ ଘରେ ପହଞ୍ଚିଛି। ଘରେ ପହଞ୍ଚି ଖାଲି ଖାଇବା ପିଇବା, ବହି ପଢ଼ିବା, ସିନେମା ଦେଖିବା, ଟିଭି ଦେଖିବା, ଏଇଥିରେ ସମୟ କଟିଛି। ୟା ଭିତରେ ମୁଁ ବହୁତ ଭଲ ଭଲ ବହି ଗୁଡ଼ା ପଢ଼ିଛି ଏବଂ କିଛି ନାଟକ ଦେଖିଛି, ଥିଏଟର କିଛି ଦେଖିଛି ଟିଭିରେ। ଏବଂ ସବୁଠୁ ମୋତେ ବେଶୀ ଭଲ ଲାଗିଛି ତା ଭିତରେ ଗୋଟେ ନାଟକ ହମିଦା ବାଇ କି କୋଠି। ବହି ତ କେତେ ଗୁଡ଼ା ପଢ଼ିଛି, ପ୍ରାୟ ନୂଆ ବହି 8-10ଟା ପଢ଼ିଛି ଏବଂ ତା ଭିତରେ କିଛି ଲେଖାଲେଖି ବି କରିଛି। ମୋର ଆତ୍ମଜୀବନୀ, ମୁଁ ତାକୁ ଯାହା କହୁଛି ଜୀବନ ନାମା, ତାକୁ ତ ଫେସବୁକରେ ଲେଖୁଛି, ସେଟା ତାକୁ ବି ଲେଖାଲେଖି କରୁଛି। ଗପ ବି ଯୋଡ଼ି ସାରିଛି ୟା ଭିତରେ। ମୋଟାମୋଟି ଭାବରେ ଗୋଟେ ନିରର୍ଥକ ହେଇନାହିଁ ଏ ଲକଡାଉନଟା। କିନ୍ତୁ ଲକଡାଉନରେ ଗୋଟେ ଚଢ଼େଇକି ପଞ୍ଜୁରୀ ଭିତରେ ବାନ୍ଧିକିରି ତୁ ରାମ କହ, ସୀତା କହ, ହରେକୃଷ୍ଣ କହ କହିବା ଯାହା, ଲକଡାଉନରେ ଘରେ ବସିକିରି ଲେଖିବା ମୋତେ ସେମିତିକା ପ୍ରକୃତି ଲାଗିଛି। ଯାହା ହଉ, ଆଉ ଉପାୟ କିଛି ନାହିଁ। ଅଦେଖା ବୀଜାଣୁ ବିରୁଦ୍ଧରେ ତ ଯୁଦ୍ଧ କରିବାକୁ ପଡ଼ିବ, ଅଦେଖା ଭୂତାଣୁ ବିରୁଦ୍ଧରେ। ତା ପାଇଁ ଔଷଧ ନାହିଁ, ତା ପାଇଁ ଟୀକା ବାହାରିନି। ଆମକୁ ଏମିତି ଭାବେ ରହିବାକୁ ପଡ଼ିବ। କିନ୍ତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ପୁଣି ସାମାଜିକ ବାସନ୍ଦରେ ରହିବାର ଯୋଉ ଦୁଃଖ, ସେ ଦୁଃଖଟାକୁ ମୁଁ ପ୍ରକୃତରେ ଭୋଗିଛି। ସାଙ୍ଗସାଥି ଗଲା, ଖଟିଗଲା, ତଥାପି ତାରି ଭିତରେ ଏକଲା ହେଇକିରି, ପରିବାର ସହ ରହିକିରି କିଛି ଲେଖାଲେଖି, ଚରିତ୍ରମାନଙ୍କ ସହ, ଅକ୍ଷରମାନଙ୍କ ସହ, ଶବ୍ଦମାନଙ୍କ ସହ ବହୁତ ଦିନ ରହିଛି। ଖୁସି ଅଛି। ଦର୍ପଣ ସାମ୍ନାରେ ଅବଧୂତ ନା ଅବଧୂତ ସାମ୍ନାରେ ଦର୍ପଣ? ଦର୍ପଣ କେବେ ମିଛ କହେ ନାହିଁ। ଦର୍ପଣ ଝୁଟ ନା ବୋଲେ। ଅବଧୂତ ବେଳେବେଳେ ଘଣ୍ଟା ଘଣ୍ଟା ଧରି ଦର୍ପଣ ସାମ୍ନାରେ ବସେ। ଦର୍ପଣ ସାଥିରେ କଥା ହୁଏ, ହସେ, ଖତେଇ ହୁଏ। ବେଳେବେଳେ ସେ ଦର୍ପଣକୁ ଡରେ ବା ଦର୍ପଣ ତାକୁ ଡରେ। ଦର୍ପଣ ସହ ଅବଧୂତର କଥାବାର୍ତ୍ତା ଅବିକଳ ନକଲ ଏଠି ଦିଆଗଲା। ଏସବୁ ଅବଧୂତର ଅଜାଣତରେ କରାଯାଇଛି। ଦର୍ପଣ ସିନା ମିଛ କହେ ନାହିଁ, ହେଲେ ଅବଧୂତ? ଅବଧୂତ ବୟସ ଛାଡ଼, ମଧ୍ୟମ ସ୍ୱାସ୍ଥ୍ୟ, ଚେପ୍ଟା ନାକ, ସବୁଦିନ ଦାଢ଼ି ନ କାଟିବାର ଅଭ୍ୟାସ, ବଡ଼ ବଡ଼ ଆଖି, କୁଞ୍ଚୁ କୁଞ୍ଚିଆ ବାଳ, ପିନ୍ଧିଥିବା ଟି ସାର୍ଟ ଆଗରେ ଲେଖା ହେଇଛି ଲଭ୍ସ ଓମେନ୍ ଆଣ୍ଡ କ୍ୟାମେରା। ଦର୍ପଣ 20 ବର୍ଷର, ଚାରିପଟେ ଫ୍ରେମ୍, ଫ୍ରେମ୍ରେ ଟିକି ଟିକି କୁଞ୍ଜ ଲତା, ଠାଏ ଠାଏ ପାରଦ ଛଡ଼ା। ବାହା ହେବା ପରେ ଅବଧୂତର ସ୍ତ୍ରୀ ସେଥିରେ ଲଗେଇ ଦେଇଛି ଦି ଚାରିଟା ବିନ୍ଦି, ତଥାପି ଛବି ଦିଶେ, ଛାଇ ଦିଶେ। ଦର୍ପଣ କହିଲା, ତୋ ପ୍ରେମ ବି ମୋ ଭଳିଆ ପାରଦ ଛଡ଼ା। ଖାଲି ତୋର ନୁହଁ, ସାରା ଭାରତ ବର୍ଷର ପ୍ରେମ ଏକା ଭଳି। ତଥାପି କିଛି ନୂଆ କହ ଯାହା ମୁଁ ଜାଣେନି। ଅବଧୂତ କହିଲା, ଯେତେ ଦିନ ଯାଏ ପବନରେ ଅଛି ଅମ୍ଳଜାନ, ଯେତେ ଦିନ ଯାଏ ଫୁଲ ଫୁଟିବ, ବାସନା ଥବ, ପ୍ରେମ ଥବ। ଯେତେ ପାରଦ ଛାଡ଼ିଲେ ବି ମୁହଁ ଦିଶୁଥିବ ଦର୍ପଣରେ। ନୂଆ ପ୍ରେମ ସମ୍ପର୍କରେ ଜଣେ ଦାର୍ଶନିକ 700 ପୃଷ୍ଠାର ବହିଟି ଲେଖିଛନ୍ତି। ଶଳା, ସେ ଜିଭ ଆଗରେ ସେ ବହି ନା ଅଛି, କିନ୍ତୁ ଦାର୍ଶନିକ ନାମ ମନେ ପଡୁନି। ଦର୍ପଣ କହିଲା, ଜୀବନରେ ଏମିତି ଗୋଟେ ପ୍ରେମ ଯାହା ନ ଘଟିଥିଲେ ପସ୍ତେଇଥାନ୍ତ। ଅବଧୂତ କହିଲା, ପ୍ରେମ ଘଟିବାରୁ ତ ପସ୍ତେଇଛି। କମ ଅପେକ୍ଷା, କମ ମନସ୍ତାପ, କମ କାନ୍ଦ। ପଚାରୁଛ ପରା ଘଟିବା କଥା। ପ୍ରେମ ତ ସବୁବେଳେ ଘଟେ ହୋ। ପ୍ରେମ ସବୁବେଳେ ଗୋଟେ ଘଟଣା, ଆଉ ଶେଷରେ ପାଲଟେ ଦୁର୍ଘଟଣା। ଦୁର୍ଘଟଣା ନଥିଲେ ପ୍ରେମର ମଜା ନାହିଁ, ଜୀବନର ବି ମଜା ନାହିଁ। ପ୍ରେମ କରି ତ ମୁଁ ପସ୍ତେଇଛି, ବାରମ୍ବାର ଭାଙ୍ଗିଛି, ଆଉ ବାରମ୍ବାର ଭାବିଛି ଏଇଟା ମୋ ଶେଷ ପ୍ରେମ। ହେଇନି। ଛାତିରେ ମୁଁ ଛୁରୀ ମାରି ବୁଲିଛି, ହେଲେ କେହି ନା କେହି ଭଡ଼ା ଘର ଖୋଜିକି ଆସିଛନ୍ତି। ମୁଁ କାହାରିକୁ କିନ୍ତୁ ମୋ ଆଡୁ ମନା କରିନାହିଁ। ଦର୍ପଣ କହିଲା, ତମେ ଯେତୋଟି ପ୍ରେମ କଥା କହିଛ, ସେଥିରୁ କାହା ପ୍ରେମରେ ତମେ ସନ୍ତୁଷ୍ଟ? ଅବଧୂତ କହିଲା, ଗଛ କେବେ ପକ୍ଷୀକୁ ଭଲ ପାଏ ନା କଣ? ପକ୍ଷୀମାନଙ୍କୁ ଯୋଉ ଗଛ ଭଲ ଲାଗେ ସେମାନେ ସେଠି ବସା ବାନ୍ଧନ୍ତି, ପୁଣି ଉଡ଼ିଯାଆନ୍ତି। ମୋ ଡାଳରେ ଯିଏ ବସା ବାନ୍ଧିଛି, ଯିଏ ଉଡ଼ି ଯାଇଛି, ସେମାନଙ୍କୁ ପଚାର, ତାଙ୍କ ଉତ୍ତର ତାଙ୍କଠୁ ପାଇଯିବ। ତମେ ଏସବୁ ପ୍ରଘଟ କରିବ ନାହିଁ କାହା ଆଗରେ। ଜଣେ ଦାର୍ଶନିକ କହିଛନ୍ତି, ତାଙ୍କର ଜିଭ ଆଗରେ ଅଛି, ମନେ ପଡୁନାହିଁ, ଝିଅମାନେ ସବୁବେଳେ ସିକ୍ରେସିରେ ବିଶ୍ୱାସ କରନ୍ତି। ପ୍ରେମିକ ଉପରେ ସେମାନଙ୍କ ଭରସା ରହିବା ଦରକାର।
ମୋ ପ୍ରେମ ମୋ ଭିତରେ ଥାଉ। ଦର୍ପଣ କହିଲା, ଆଚ୍ଛା ତଥାପି ତମେ କୁହ, ତମ ଜୀବନର ଶ୍ରେଷ୍ଠ ପ୍ରେମିକା କିଏ? ଅବଧୂତ ହସିଲା, କହିଲା, ପ୍ରେମରେ ଶ୍ରେଷ୍ଠ ଅଶ୍ରେଷ୍ଠ କଣ? ମତେ ଏସବୁ ଜଣା ନାହିଁ। ତେବେ ଜୀବନ ପଥରେ ଯେଉଁ ମୁହୂର୍ତ୍ତରେ ଯିଏ ଆସିଛି ସେତିକି ମୁହୂର୍ତ୍ତ ମୂଲ୍ୟବାନ। ହୁଏତ ସେତିକି ମୁହୂର୍ତ୍ତ ମୁଁ ନୂଆ ବଞ୍ଚିବା ଶିଖିଲି ଗୋଟେ ନୂଆ ବାଗରେ। ଏମିତି ବଞ୍ଚିବା କଣ ସହଜ କଥା କି? ଜଣେ ପ୍ରେମିକା ଥରେ ମତେ ପୁନର୍ଜନ୍ମ ଲୋଭ ଦେଖେଇଥିଲା। କହିଲା, ଚାଲ ମିଶିକି ଆତ୍ମହତ୍ୟା କରିଦବା, ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ପ୍ରେମିକ ପ୍ରେମିକା ହେତୁ ଜନ୍ମ ହବା। ପ୍ରଥମତଃ ମୋର ପୁନର୍ଜନ୍ମ ଫୁନର୍ଜନ୍ମର ବିଶ୍ୱାସ ନାହିଁ। ଯଦି ବା ଜନ୍ମ ଥାଏ, ସେତେବେଳେ ମଣିଷ ଜନ୍ମ ପାଇବାର ଗ୍ୟାରେଣ୍ଟି କଣ? ମଣିଷ ଛଡା ଆଉ କୋଉ ଜୀବଜନ୍ତୁ ପ୍ରେମ କରନ୍ତି ବୋଲି ମୁଁ ଜାଣେ ନାହିଁ। କାରଣ ଯେତେ ପ୍ରେମ କବିତା, ଗୀତ, ଉପନ୍ୟାସ, ଦର୍ଶନ ଶାସ୍ତ୍ର ସବୁ ଲେଖା ହେଇଛି, ସବୁ କେବଳ ଏ ମଣିଷ ଲେଖିଛି। ମୋର ପ୍ରଥମେ ଆତ୍ମହତ୍ୟା କରିବାକୁ ଇଚ୍ଛା ହେଇଥିଲା ତା କଥାରେ ଯେ କେମିତି ଆତ୍ମହତ୍ୟା କରିବୁ ଆମେ ଦୁହେଁ, ସେ କଥା ନିଷ୍ପତ୍ତି ହେଇପାରିଲା ନାହିଁ। ଏମିତି ଏମିତି 3 ମାସ ବିତିଗଲା, ମୋର ଆଉ ସେ ଅନୁଭବଟି ହେଇପାରିଲା ନାହିଁ। ଦର୍ପଣ ପଚାରିଲା, କିଏ ସେ ପ୍ରେମିକା, ଏବେ ସେ କଣ କରେ? ଅବଧୂତ କହିଲା, ଏବେ ତା ନାଁଟା ବି ଠିକ ଭାବରେ ମନେ ପଡୁନି, ବୋଧେ ଲିସା ନା ଏମିତି ଗୋଟେ କଣ। ସେ ଏବେ କବିତା ଲେଖା ଲେଖି କରୁଛି। ଲିଭିଂ ଟୁଗେଦର ଭାବେ କାହା ସହ 2 ବର୍ଷ ରହିଲା, ତାକୁ ପୁଣି ଛାଡ଼ିଦେଇକି ଏବେ ଏକଲା ରହିଛି। କୋଉ ଗୋଟେ ଖଣି ବ୍ୟବସାୟକୁ ବାହା ହେଲା, ମତେ ନିମନ୍ତ୍ରଣ ପଠେଇଥିଲା, ଆଉ ତା ଖବର ମୋ ପାଖରେ ନାହିଁ। ଛାଡ଼ ସେ କଥା, ସେ ଯୋଉଠି ଅଛି ଭଲରେ ଥାଉ, ଆତ୍ମହତ୍ୟା ନ କରୁ। ସେ ବୁଝୁ ଯେ ସତରେ ପୁନର୍ଜନ୍ମ ବୋଲିକି କିଛି ନାହିଁ। ଦର୍ପଣ ପଚାରିଲା, ସଂସାର କେମିତି ଚାଲିଛି? ଅବଧୂତ କହିଲା, ଝକାସ, ଭବସାଗରରେ ଦଦର ଡଙ୍ଗା ପରି, କେବେ ଲହଡ଼ିର ମର୍ଜିରେ ତ କେବେ ନିଜ ମର୍ଜିରେ। ଦର୍ପଣ କହିଲା, ଆଉ କିଛି ନୂଆ ଫୁଆ ପ୍ରେମ? ଅବଧୂତ କହିଲା, ଛାତିରେ ଟୁଲେଟ ଲେଖିକି ମାରିକି ବୁଲୁଛି, ହେଲେ ତମକୁ ଜଣେଇବିନି କି ଯେତେବେଳେ ହବ। ଦର୍ପଣ ପଚାରିଲା, ପ୍ରେମିକ ମାନଙ୍କୁ ବାର୍ତ୍ତା? ଅବଧୂତ କହିଲା, ପ୍ରେମିକ ମାନେ ସାବଧାନ, ଯୋଉମାନଙ୍କର ଦର୍ପଣ ଅଛି ତାକୁ ଭାଙ୍ଗି ଦିଅ। ଏ ଶଳା ଦର୍ପଣ ବଡ ବେଇମାନ, ସବୁବେଳେ ସତ କହି ତୁମ ଅପଦସ୍ଥ କରିବ। ବନ୍ଧୁଗଣ, ସବୁ ଚଳେ, ପ୍ରେମରେ କେବେ ସତ ଚଳେ ନାହିଁ।
Time Pass, the trendsetter.